ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର କପଟ ସୟନ, ଭଗବାନ ଶ୍ରୀକୃଷ୍ଣଙ୍କର କପଟ ସୟନ।
ତ୍ରେତା ଯୁଗେ ବ୍ରହ୍ମବଦ୍ଧ ପାପୁ ମୁକ୍ତି ହେବି ଦେଖି ନେତ୍ରେ କୁରୁକ୍ଷେତ୍ର ଯୁଦ୍ଧ। କପଟି ଶକୁନି କୁମନ୍ତ୍ରଣାରେ ଉତ୍ତେଜନା ଭରି ଦେଇଛି ଦୁର୍ଯ୍ୟୋଧନ ପାଇଁ। ତେଣୁ ଉଭୟ ପକ୍ଷ ବ୍ୟସ୍ତ ସୈନ୍ୟ ସଂଗ୍ରହରେ। ଏଇ ଦୁର୍ଯ୍ୟୋଧନ ଅର୍ଜୁନ ଆସୁଛନ୍ତି ନେବା ପାଇଁ ମୋତେ ନିଜ ନିଜ ପକ୍ଷେ। ଯାଏ ଛଳନାରେ କରିବି ଶୟନ।
ଯଶୋଦା ମାର କୋଳ ଦୋଲଣା, ଦ୍ୱାରିକାପୁରୀର ରତ୍ନ ବିଛଣା, ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଦ୍ୱାରିକାପୁରୀର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୁଲଣା, ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୁଲଣା।
ଯଦୁପତି, ଯଦୁପତି।
ଏହି କ୍ଳାନ୍ତି ଯୋଗୁଁ ଅସମୟ ନିଦ୍ରା ଯାଇଛନ୍ତି କୃଷ୍ଣ।
ବନ ଉପବନ କରିବା ଶୟନ, ସବୁ ଆଜି ଗତି ଘରା। ବନ ଉପବନ ଚଳଇ ନିଶାନ, ସବୁ ଆଜି ଗତି ଘରା।
ଝୁଲଣା ନନ୍ଦ ଦୁଲ୍ଲଣା ଝୁଲେ ଝୁଲେ ରେ ଝୁଲଣା।
କୁରୁପତି, ବସ ଏଇ ସ୍ଥାନେ।
ତେବେ ନିଦ୍ରା ଭଙ୍ଗ ଯାଏଁ କରିବା ଅପେକ୍ଷା।
ନାରାୟଣ, ନିଦ୍ରା କଲେ ଯୋଗାଭୀଷ୍ଟ ଯୋଗାଦି ଈଶ୍ୱର ଶ୍ରୀପଦ ସେବକ ମୁଁ ପାଦ ତଳେ ବସିବାର କଥା। ଯାଏ, ଆସ୍ତେ ଆସ୍ତେ ସଖାଙ୍କର ପାଦ ସେବା କରେ।
ପାପ ନେତ୍ର ଆଜି ପବିତ୍ର ହୋଇଲା ଦେଖି ପ୍ରଭୁଙ୍କ ଶୟନ। ଦୁଃଖୀ ଦୁଃଖ ହାରି ଗୋଲକ ବିହାରୀ ଅଶେଷ ପ୍ରକାର ମାୟା ଯେ ତୁମରି, ମାୟା କେହୁ ବୁଝିବ ଚିତ୍ତ ଦୃଢ଼ ରଖିବ। କେତେବେଳେ ହରି କେଉଁ ରୂପ ଧରିବ, କେତେବେଳେ ହରି କେଉଁ ରୂପ ଧରିବ, ବ୍ରହ୍ମାଦି ସୁର ନର, ବ୍ରହ୍ମାଦି ସୁର ନର ଅନ୍ତ ନ ପାନ୍ତି ଜାଣ। ପାପ ନେତ୍ର ଆଜି ପବିତ୍ର ହୋଇଲା ଦେଖି ପ୍ରଭୁଙ୍କ ଶୟନ।
ସଖା, କେତେବେଳୁ ଆସିଲଣି ତୁମେ? କ୍ଳାନ୍ତି ଯୋଗୁଁ ନିଦ୍ରା କଲେ ଥିଲି ଶାନ୍ତି ପାଇଁ। କୁହ, କି ଉଦ୍ଦେଶ୍ୟ ନେଇ ଆସିଅଛ ଯଦୁପତି ପାଶେ?
ପ୍ରଭୁ, ରାଜ୍ୟ ଲାଗି କୌରବ ପାଣ୍ଡବଙ୍କ ମଧ୍ୟରେ ହୋଇବ ସମର। ତେଣୁ ଆସିବାକୁ ପାଣ୍ଡବଙ୍କ ପକ୍ଷେ ଅନୁରୋଧ କରିଛନ୍ତି ଧର୍ମ ଯୁଧିଷ୍ଠିର। ତେଣୁ କରେ ଅନୁରୋଧ, ତୁମର ଆଶ୍ରୟ ଯେପରି ପାଇବେ ପାଣ୍ଡବେ।
ଧର୍ମରାଜଙ୍କ ଆଦେଶ ଶିରୋଧାର୍ଯ୍ୟ କରି ନିଶ୍ଚୟ ମୁଁ ତୁମ ପକ୍ଷେ ଯୋଗ ଦେବି। ମୁଁ ସଖା, ତୁମେ ଆସିଲ ନିମନ୍ତ୍ରିବା ପାଇଁ, କିନ୍ତୁ କୁରୁପତି ଆସିଲେ ନାହିଁ କାହିଁକି?
ଆସିଛନ୍ତି, ଆସିଛନ୍ତି କୃଷ୍ଣ। ଏହି ସୁରାସନେ ସ୍ୱୟଂ ହସ୍ତିନା ସମ୍ରାଟ।
କୁରୁପତି,
କୃଷ୍ଣ, କୌରବ ପାଣ୍ଡବ ବିବାଦେ ଆସ ଆମ୍ଭ ପକ୍ଷ। ସର୍ବାଗ୍ରେ ଆସିଅଛି ତୁମର ନିକଟେ, ଆଉ ଅର୍ଜୁନ ପଶ୍ଚାତେ ଆସିଛି ମୋହର।
ତୁମେ ଆଗ ଆସିଛ ସତ୍ୟ କୁରୁପତି, କିନ୍ତୁ ଅର୍ଜୁନକୁ ଦେଖିଛି ମୁଁ ଆଗ, ଆଉ ପାର୍ଥ ପାଶେ ସମ୍ପୂର୍ଣ୍ଣ ସତ୍ୟବଦ୍ଧ ମୁଁ ଯୋଗ ଦେବା ପାଇଁ ପାଣ୍ଡବ ପକ୍ଷରେ।
ଅନ୍ୟାୟ କେଶବ, ଆଗ ପଛ କିଛି ନ ବିଚାରି ପାଣ୍ଡବ ପକ୍ଷର ନିମନ୍ତ୍ରଣ ଗ୍ରହଣ କରିବା ତୁମର ବିରାଟ ଅନ୍ୟାୟ ଆଉ ପକ୍ଷପାତ ନୀତି।
ମୁଁ ଜାଣେ ମନ୍ତ୍ରୀ, ଏ ଗୋପାଳ ପୁତ୍ର କୃଷ୍ଣର ଆଶ୍ରୟ କଦାପି ଚାହିଁବେ ନାହିଁ ମାନ ଗୋବିନ୍ଦ, ପନ୍ନଗ ନାରାୟଣ ଆଉ ହସ୍ତିନା ସମ୍ରାଟ।
ମନ୍ତ୍ରୀ ଗୋପାଳ ତେଣୁ
ତେଣୁ
ଏଣୁ ବାଧ୍ୟ ହେଲ ଅର୍ଜୁନଙ୍କ ନିମନ୍ତ୍ରଣ ଗ୍ରହଣ କରିବା ନୁହଁ?
ବାଧ୍ୟ ହୋଇ ତାହେଲେ
ତାହେଲେ ଦ୍ୱାରିକା ଯାତ୍ରା ପରିଶ୍ରମ କଣ ବୃଥା ହେବ କୃଷ୍ଣ?
ନା
ନା ନା କୁରୁପତି, ତୁମେ ଦୁହେଁ ମୋର ଆତ୍ମୀୟ ସ୍ୱଜନ, ତୁମ ପରିଶ୍ରମ କାହିଁକି ହୋଇବ ବ୍ୟର୍ଥ?
କପଟି
ତଥାପି ତ ପାଣ୍ଡବ ପାଇବେ ତୁମର ସହାୟ।
ତାହେଲେ ଶୁଣ କୁରୁପତି, କୌରବ ପାଣ୍ଡବ ନ୍ୟାୟଯୁଦ୍ଧରେ ମୁଁ ଧାରଣ କରିବି ନାହିଁ ଅସ୍ତ୍ର ମୁଁ କଦାପି।
କପଟି ବାକ୍ୟ କୁହ ନା କପଟି। ତୁମ ଯଦି ପାଣ୍ଡବ ପକ୍ଷରେ ରହି କୌରବ ବିପକ୍ଷରେ କର ଅସ୍ତ୍ର ଉତ୍ତୋଳନ, ତେବେ କି ପ୍ରୟୋଜନ ତୁମର ଦୁର୍ଯ୍ୟୋଧନ ପାଶେ?
ତାହେଲେ ଶୁଣ କୁରୁପତି, ଏକ ପକ୍ଷେ ନିରସ୍ତ୍ର ରହିବି ମୁଁ, ଆଉ ଏକ ପକ୍ଷେ ରହିବେ ମୋର ସମସ୍ତ ଯାଦବ ବାହିନୀ। କୁହ କୁରୁପତି, ତୁମେ ନିରସ୍ତ୍ର କୃଷ୍ଣକୁ ଚାହଁ ନା ମୋର ସମସ୍ତ ଯାଦବ ବାହିନୀ?
କପଟି ବାକ୍ୟ କୁହ ନା କପଟି, ତୁମେ ଯଦି କୌରବ ପକ୍ଷରେ ରହି ପାଣ୍ଡବ ବିପକ୍ଷରେ କର ଅସ୍ତ୍ର ଉତ୍ତୋଳନ, ତେବେ କି ପ୍ରୟୋଜନ ତୁମର କୁରୁପତି ପାଶେ?
ଉଚିତ କହିଛ ମାମୁଁ, କୃଷ୍ଣ ଯଦି ଧାରଣ କରିବେ ନାହିଁ ଅସ୍ତ୍ର ଆଉ ନ କରିବେ ଯୁଦ୍ଧ ଏ ଭାରତ ସମରେ, ତାହେଲେ ଯାଆନ୍ତୁ ସେ ପାଣ୍ଡବଙ୍କ ପକ୍ଷ, ଦିଅନ୍ତୁ ମତେ ନାରାୟଣୀ ସେନା।
ବେଶ, ନେଇଯାଅ ଲକ୍ଷ୍ମୀ ପଦ୍ମାଳୟ, ଆଉ ଯୁଦ୍ଧ କାଳେ ଯିବେ ମୋର ସମସ୍ତ ଯାଦବ ବାହିନୀ।
ବେଶ।
ଆସ କୁରୁପତି, ମଥା ପରେ ବହି ନେଇ ଲକ୍ଷ୍ମୀକୁ ହସ୍ତିନା ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଏ କଣ କଲ ପ୍ରଭୁ? ତୁମେ ଲକ୍ଷ୍ମୀକୁ ଦେଲ କାହିଁକି କୌରବର ପକ୍ଷେ? ଲକ୍ଷ୍ମୀ ଯଦି ରହନ୍ତି କୌରବର ପକ୍ଷେ, ଏ ଯୁଦ୍ଧରେ ପାଣ୍ଡବର ହେବ କି ବିଜୟ?
ବିଚଳିତ ହୋଇଲ କି ଫାଲ୍ଗୁନୀ?
କପଟି
କପଟି ଶକୁନିର କୁମନ୍ତ୍ରଣା
ଲକ୍ଷ୍ମୀକୁ ମଥାରେ ବସାଇ
ଲକ୍ଷ୍ମୀକୁ ମଥା ପରେ ନେଇଯାଏ ହସ୍ତିନା ରାଜ୍ୟକୁ।
ସ୍କନ୍ଧୁ ଯାଇ
କନ୍ଦୁ ଯାଇ ଯଦି ଲକ୍ଷ୍ମୀ ରୁହନ୍ତି ମସ୍ତକେ, ତେବେ ଅନିବାର୍ଯ୍ୟ ମରଣ ତାହାର। ଆସ ସଖା, ଏହି ବାର ଦୁର୍ଯ୍ୟୋଧନ ହେବ ସର୍ବହତ।
ବନ୍ଧୁ ପ୍ରଭୁ।
ପ୍ରତିହିଂସା ପରାୟଣ କପଟି ଶକୁନିର ମନ୍ତ୍ରଣାରେ ପରିଚାଳିତ ହୋଇ ଦୁର୍ଯ୍ୟୋଧନ କରିଚାଲିଛି ଅତିଶୟ ଅତୀବ ଅନ୍ୟାୟ। ବେଦନାର ପାହାଡ଼ ବକ୍ଷରେ ଧରି ପଣ୍ଡୁପୁତ୍ରେ ରକ୍ଷା କରିଛନ୍ତି ଧର୍ମର ସମ୍ମାନ।
ପ୍ରଣାମ ଜନନୀ।
କିଏ ଦୁର୍ଯ୍ୟୋଧନ?
ହଁ ମା।
ଆରେ ତୁ ପୁଣି ସଭା ମଧ୍ୟରେ କୃଷ୍ଣଙ୍କୁ ଅପମାନିତ କରି ଫେରାଇ ଦେଇଛୁ।
ନା ମା, କୃଷ୍ଣଙ୍କୁ ମୁଁ ଅପମାନ ଦେଇନାହିଁ ମା। ଯୁଧିଷ୍ଠିରଙ୍କୁ ବିନା ଯୁଦ୍ଧ ରାଜ୍ୟ ଦେବି ନାହିଁ ବୋଲି କହିଅଛି ମୁଁ।
କାହିଁକି?
ପଣ୍ଡୁ ଯେ ତୋ ପିତାଙ୍କର କନିଷ୍ଠ ସୋଦର, ପିତୃ ରାଜ୍ୟରେ ତୋର ଯେପରି ଅଧିକାର ଅଛି, ଯୁଧିଷ୍ଠିରର ମଧ୍ୟ ସେପରି ଅଧିକାର ଅଛି। ସେ ପରା ତୋର ଭାଇ।
କହ ମା, ମୋ ପିତୃଭୂମିରେ ଯୁଧିଷ୍ଠିର ନ୍ୟାଯ୍ୟ ଦାବି କାହିଁକି?
କାହିଁକି ତୁ ଯୁଧିଷ୍ଠିରକୁ ରାଜ୍ୟ ଦେବୁ ନାହିଁ?
ନା ମା, ସହଦେବ ବିନା ଚାରି ପାଣ୍ଡବେ ନୁହନ୍ତି ପଣ୍ଡୁଙ୍କ ସନ୍ତାନ। ଯଦି ସହଦେବ ଚାହେଁ କିଛି ରାଜ୍ୟ, ନିଶ୍ଚୟ ନ୍ୟାଯ୍ୟ ଦାବି ଦେବି ମୁଁ ତାହାକୁ।
ନ୍ୟାଯ୍ୟ ଦାବି ପାଇଲେ ପାଣ୍ଡବେ, ବନ୍ଦ ହେବ ଭାରତ ସମର। ପ୍ରଣାମ ମା।
କିଏ ଯୁଧିଷ୍ଠିର?
ହଁ ମା, ତୋର ହତଭାଗ୍ୟ ପୁତ୍ର ଯୁଧିଷ୍ଠିର।
ଏହି ଶୁଣିଲ ମା, ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଣ୍ଡବେ।
ତୁ ନ୍ୟାଯ୍ୟ ଦାବି ଫେରାଇ ଦେଲେ ପାଣ୍ଡବେ ଆଉ ଯୁଦ୍ଧ କରିବେ କାହିଁକି?
ପାଗଳ, ପାଗଳ ତୁ ହୋଇଛୁ ଜନନୀ। ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଣ୍ଡବେ। ଏହି ସତ୍ୟକୁ ମୁଁ କିପରି କରିବି ଲଙ୍ଘନ?
ଜୟ ପରାଜୟ ପାଇଁ ନାହିଁ ମୋ, ଜୟ ପରାଜୟ ପାଇଁ ନାହିଁ ସୂଚନା।
ମା, ବହୁ ବର୍ଷ ଅରଣ୍ୟରେ ରହି ସହିଛି କଷଣ। ଭାଇ ଦୁର୍ଯ୍ୟୋଧନ ଯଦି ଚାହୁଁଅଛି ଯୁଦ୍ଧ, ତେବେ ନିଜ ରାଜ୍ୟ ଅଧିକାର ପାଇଁ ଭାଇ ସାଥେ କରିବି ମୁଁ ତୁମୁଳ ସଂଗ୍ରାମ।
ଶୁଣିଲୁ ତ ମା, ଜୟ ପରାଜୟ ପାଇଁ ନାହିଁ ମୋ ସୂଚନା। ହେଉ ଜୟ ଅବା ପରାଜୟ, ସେଥିପାଇଁ ନାହିଁ ମୋ ସୂଚନା। ତଥାପି ମୁଁ ବିନା ଯୁଦ୍ଧ ଦେବି ନାହିଁ ସୁଯୋଗ୍ୟ ମେଦିନୀ। ଏଣୁ ମା, କୌରବ ପାଣ୍ଡବ ଯୁଦ୍ଧ ଅନିବାର୍ଯ୍ୟ ଧ୍ରୁବ ସତ୍ୟ। ଏଣୁ କରେ ମୁଁ ବିନତି, ମା ଗୋ, ଦିଅ ମତେ ଶୁଭ ଆଶୀର୍ବାଦ, ଯେପରି କୌରବ ପାଣ୍ଡବ ଯୁଦ୍ଧେ କୌରବର ହୋଇବ ବିଜୟ।
ମା,
ଆଶୀର୍ବାଦ,
ଏହି ଭାରତ ସମରରେ ଯୁଧିଷ୍ଠିରର ବିଜୟ ପାଇଁ ଦିଅ ତୋର ଶୁଭ ଆଶୀର୍ବାଦ।
ଆଶୀର୍ବାଦ।
ଆଶୀର୍ବାଦ, ଆଶୀର୍ବାଦ। ଗୋଟାଏ ଦିଗରେ ଉଜ୍ଜଳ ପ୍ରତିଭା ବିମଣ୍ଡିତ ଧର୍ମ, ଅନ୍ୟ ଦିଗରେ ରକ୍ତର ସମ୍ପର୍କ ପୁତ୍ର କାହା ଶିରେ ଝରିଯିବ ଜନନୀର ମାତୃ ସ୍ନେହ ଆଶୀର୍ବାଦ।
ମା,
ଯାଅ ବତ୍ସଗଣ, ଧରାବକ୍ଷୁ ଲୋପ ହଉ ଅନ୍ୟାୟ ଅଧର୍ମ, ଏ ମହାଯୁଦ୍ଧରେ ଜୟଲକ୍ଷ୍ମୀ ରହୁ ଧର୍ମ ପକ୍ଷ।
ମା, ବିଦାୟ ନେଉଛି ମା।
ଏ ତୁ କଣ କଲୁ ଜନନୀ? ଯୁଧିଷ୍ଠିରଙ୍କୁ ବିଜୟୀ ହେବାର ଆଶୀର୍ବାଦ ଦେଲୁ କାହିଁକି? ଦୁର୍ଯ୍ୟୋଧନ କଣ କେହି ନୁହେଁ ତୋର?
ବାଛେ ନା ମୁଁ ଶତ୍ରୁ ମିତ୍ରୁ ଭାବ, ଭାବେ ନା ମୁଁ ପୁତ୍ର ସ୍ନେହ କିଛି। ଗାନ୍ଧାରୀ ଚକ୍ଷୁରେ ସମଗ୍ର ସଂସାର ତାର ସନ୍ତାନ। ସମଗ୍ର ସଂସାର ଯେତେବେଳେ ସ୍ତୁତିର ଗାନ କରେ,
ପୁତ୍ର ଦୁର୍ଯ୍ୟୋଧନକୁ ପ୍ରତ୍ୟାଖ୍ୟାନ କରି ପୁତ୍ର ଶତ୍ରୁକୁ ବିଜୟୀ ହେବାର ଆଶୀର୍ବାଦ ଦେଲୁ କାହିଁକି ମା?
ମୁଁ ତହିଁରୁ ବଞ୍ଚିତ ହେବି କାହିଁକି? ମୁଁ ତ ଫେର ଏ ଧୂଳି ଦୁନିଆର ମଣିଷ।
ସମସ୍ତଙ୍କ ମୁହଁରେ ଧର୍ମ, ଧର୍ମ, ଧର୍ମ। ଏ ଘୃଣା ଭରା ବିଶାଳ ପୃଥିବୀରେ ଅଧର୍ମୀ ବିଧର୍ମୀ କଣ ଏକା ରାଜା ଦୁର୍ଯ୍ୟୋଧନ?
ଦୁର୍ଯ୍ୟୋଧନ, ତୁ ଏ ଯୁଦ୍ଧ ବନ୍ଦ କର ଦୁର୍ଯ୍ୟୋଧନ।
ନା ମା, ମୁଁ ଏ ଯୁଦ୍ଧର ସୂତ୍ରଧର ନୁହେଁ। ଏ ଯୁଦ୍ଧର ଆୟୋଜକ ସ୍ୱୟଂ ପାଣ୍ଡବ ଯୁଧିଷ୍ଠିର। ସେ ଯଦି ଇଚ୍ଛା କରେ ତେବେ ବନ୍ଦ ହେବ ଏ ଯୁଦ୍ଧ। ପାଣ୍ଡବ ଶିବିରୁ କୃଷ୍ଣଙ୍କୁ ଯଦି ନେଇ ଆସୁ କୌରବ ଶିବିରେ, ତେବେ ବନ୍ଦ ହେବ ଏ ଯୁଦ୍ଧ।
ସାମାନ୍ୟ ଏ କଥା ପାଇଁ ଏତେ ବଡ଼ ଯୁଦ୍ଧ। ଆଜିରେ କୃଷ୍ଣଙ୍କୁ ଆଣିବି କୌରବ ଶିବିରେ, ନିର୍ବାପିତ କରାଇବି ମହାଧ୍ୱଂସାନଳ, ମହାଧ୍ୱଂସାନଳ।
ବିଚିତ୍ର ବିଚିତ୍ର ଏ ଦୁନିଆ। ସ୍ୱାର୍ଥର ତାଡ଼ନାରେ ସମଗ୍ର ସଂସାର ଆଜି ସ୍ୱାର୍ଥର ପୂଜାରୀ। ଜନ୍ମଦାତ୍ରୀ ହୋଇ ମଧ୍ୟ ପୁତ୍ର ଅନ୍ତର ବେଦନା ବୁଝିଲା ନାହିଁ ଜନନୀ ଗାନ୍ଧାରୀ। ହସି ହସି ମରଣକୁ ବରଣ କରିବେ ପାଣ୍ଡବେ, ତଥାପି ତ୍ୟାଗ କରିବେ ନାହିଁ କଂସାରୀ କେଶବ। ଆଉ ଯଦି ଦୁର୍ଯ୍ୟୋଧନ ଲଭେ କଂସାରୀ କେଶବ, ତେବେ ପାଣ୍ଡବର ବନ୍ଧୁ କୃଷ୍ଣ ବୋଲି ଆଉ ନ କହିବ ଏ ନିର୍ବୁଦ୍ଧ ଜଗତ। ହଁ, ଆଉ ନ କହିବ ଏ ନିର୍ବୁଦ୍ଧ ଜଗତ।